ଏମାନେ କେହି ଭଲ ଲୋକ ନୁହଁ। ଚାଲିଲୁ। କିଏ ତମେ? କିଏ ତମେ? ଆରେ ପଚାରୁଛି ମାନେ କିଏ ତମେ?
ମୁଁ।
ତମେ ଏଠି?
ହଁ, ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶ ପୋଷାକକୁ ଭଲ ପାଅ, ସେଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖିଲ ଦେଖିଲ, ମୁଁ ଏଇ ଗେଟଅପରେ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଟିକେ ଆସିବେ।
ଜାଣିଛି, ସବୁ ଜାଣିଛି। ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ମୋର ହେଇକି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ସତ କହିଲା। ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରାଇଛି ସେ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ସତ।
ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହେଇକି ନାହିଁ।
ମ୍ୟାଡ଼ାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସ୍ୱରରେ ପାଗଳି ହେଇ ଯମୁନା କୂଳରେ ନାଚୁଥିଲେ। ଏ ଦୁନିଆ ତାକୁ ବାର କଥା କହୁଥିଲା। ହେଲେ କାହ୍ନା 16 ସହସ୍ର ଗୋପନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାକୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କଲେ ସିଏ କେବେ କଳଙ୍କିନୀ ହେଇଯାଏନି ମ୍ୟାଡ଼ାମ।
ସେ କଥା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନ କଳଙ୍କିନୀ ଧର୍ଷିତା।
ମାନୁଛି, ହେଲେ ରାଧା ମତେ ବାହା ହବ, ଏ ସମାଜକୁ ନୁହେଁ।
କଣ ଅଛି ତା ପାଖରେ? ତା ବାପା ଗୋଟେ ପ୍ରାଇଭେଟ ସ୍କୁଲ ମାଷ୍ଟର, ଯୋଉଠି ସହର ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି, ମାନୁଛି, ରାଧା ଗରିବ, ତାଙ୍କର ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡ଼ାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ, ସେଇଟା ଆପଣଙ୍କର ସାତ ମହଲା ମାର୍ବଲ ବଙ୍ଗଳାରେ ନଥାଏ। ଶୁଣନ୍ତୁ, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ।
ମୁଁ ବି ତମକୁ ଶେଷ ସୁଯୋଗ ଦେଉଛି, ତମେ ମତେ ଗ୍ରହଣ କରିନିଅ, ଭଲରେ ରହିବ। ଏଇ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଉଛାଡ଼ି ଦେବି। ତମେ ମତେ ସୁଯୋଗ ଦେଇ ଦେଖ ନା, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟା। ଦିଅ ମତେ ଥରେ ସୁଯୋଗ।
ଏଠିକି ଆସନ୍ତୁ।
ଯା ନା, ଚଷମା ଖାଇବି।
ମୋ ଛାତି ଉପରେ କାନ ରଖିଲେ। ହୁଁ। ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ତ?
ହଁ।
ଥରେ ଆପଣଙ୍କ ନାଁଟା କୁହନ୍ତୁ।
ଆଲିଆ।
କଣ ଶୁଭିଲା?
ଯେମିତି ଆଗରୁ ଶୁଭୁଥିଲା ସେମିତି ଶୁଭୁଛି।
ଆଉ ଥରେ ପ୍ଲିଜ, ଆଉ ଥରେ କାନ ରଖନ୍ତୁ ପ୍ଲିଜ। ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।